ଜୁହାର ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଘଣ୍ଟ ବାଦ୍ୟ, ଦୁଲଦୁଲି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହୋଇଛି ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରା। ସେହି ଶୋଭାଯାତ୍ରାରେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ଯୋଗ ଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହା ସହ ଆଜିଠାରୁ ଦୁଲକିବ ବରଗଡ଼ ଧନୁଯାତ୍ରା। ତେବେ ଆସନ୍ତୁ, ଏହି ସାଂସ୍କୃତିକ ଶୋଭାଯାତ୍ରାରେ ଯେଉଁ ଭାବରେ ଉଦ୍ଘାଟିତ ହୋଇଛି ଏବଂ ଏଥିରେ ଅତିଥି ଭାବରେ ବରଗଡ଼ ଜିଲ୍ଲାପାଳ ଏବଂ ବରଗଡ଼ SP କ'ଣ କହିଛନ୍ତି ଜାଣିନେବା।
ବାହାରିଛି ସନ୍ଧ୍ୟାରେ ଉଦ୍ଘାଟନ ହେବ, କ'ଣ କହିବେ?
ଆଜି ଦେଖନ୍ତୁ, 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଇଛି। ଏହି ମହୋତ୍ସବରେ ବରଗଡ଼ ଜିଲ୍ଲାର ସବୁ ବାସୀଙ୍କୁ ମୁଁ ଶୁଭେଚ୍ଛା। ମୁଁ ଆଶା କରୁଛି ଏଥର ଆପଣମାନେ ସମସ୍ତେ ଆପଣଙ୍କ ପରିବାର ବନ୍ଧୁ ସାଙ୍ଗରେ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆସିବେ। ଆଜି ସନ୍ଧ୍ୟାରେ ମଧ୍ୟ ଆମର ହାଟପଦାରେ ରାଜଦରବାର ଇନୋଗ୍ରେସନ୍ କାର୍ଯ୍ୟକ୍ରମ ରଖାଯାଇଛି। ଆପଣ ସମସ୍ତଙ୍କ ପାଇଁ ଏଥର ଆମେ ଚେଷ୍ଟା କରୁଛୁ କେମିତି ବ୍ୟାପକ ପ୍ରସ୍ତୁତି କରିପାରିବ, ସବୁ ପ୍ରକାରର ସୁବିଧା ଆପଣଙ୍କ ପାଇଁ କେମିତି ଯୋଗାଇ ପାରିବ। ସେଇଟା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ଏବଂ ଯାହା ବି ଆମର ଆଡମିନିଷ୍ଟ୍ରେସନ ତରଫରୁ ଏବଂ ପୋଲିସ ତରଫରୁ ପ୍ଲାନିଂ କରିବା, ସେଇଟା ଆମେ କରିଦେଇଛୁ ଏବଂ ଆଶା କରିବି ଆପଣମାନେ ଏଥର ନିହାତି ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଆସିବେ।
ସାର୍, 11 ଦିନ ଧରି ଧନୁଯାତ୍ରା ଚାଲିବ, କେତେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ରାସ୍ତା କେମିତି ରହିଛି?
ସମସ୍ତ ବରଗଡ଼ବାସୀଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ଆମର ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରାର ଇଏ ଶୁଭାରମ୍ଭ ହେଇଛି ଓ ଆମ ତରଫରୁ, ବରଗଡ଼ ପୋଲିସ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ପାର୍କିଂ ବ୍ୟବସ୍ଥା କିମ୍ବା ଟ୍ରାଫିକ୍ ଆୱାରନେସ୍, ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି କି ଲୋକ କେମିତି ଆସିକି ଇଏ ଆମର ଯେ ବରଗଡ଼ର ସାଂସ୍କୃତିକ ବିରାସତ ଅଛି, ଆମର ବରଗଡ଼ର ଗୌରବ ଅଛି ଧନୁଯାତ୍ରା, ତାକୁ କେମିତି ଆସିକି ଭଲ ଭାବରେ ଦେଖିବ ଓ ବରଗଡ଼ରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। ଆମେ ପ୍ରସ୍ତୁତ ଅଛି।
ସାର୍, ସୁରକ୍ଷା ରହିଛି କ'ଣ ରହିଛି?
28ଟା ପ୍ଲାଟୁନ୍ ଫୋର୍ସ ଆଉ 150 ପାଖାପାଖି ଅଫିସର ଟୋଟାଲ ମୁତୟନ କରାହେଇଛି। ସବୁ ଜାଗା ଆମର CCTV ଲଗା ହେଇଛି, ଯେ ମେନ୍ ମେନ୍ ଚୌକ କିମ୍ବା ସବୁ ପ୍ରୋଗ୍ରାମ ସ୍ଥଳରେ ଆଉ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି। Thank you.